ତ ଆଜି ଆମେ ପଢ଼ିବା କ'ଣ? ପଢ଼ିବା ମାର୍କିଂ ପଞ୍ଚ। ମାର୍କିଂ ପଞ୍ଚ କ'ଣ? ମାର୍କିଂ ପଞ୍ଚ ହେଉଛି ଆମର ଗୋଟେ ପରମାନେଣ୍ଟ ମାର୍କ କରିବା ପାଇଁ ଯେଉଁଟା ୟୁଜ୍ କରୁଛୁ ଆମେ, ତାକୁ ଆମେ ମାର୍କିଂ ପଞ୍ଚ କହିଥାଉ। ତ ପଞ୍ଚ ଆମର କେମିତି ଥାଏ? ସୋ ଆମର ଇଏ ହେଉଛି ମାର୍କିଂ ପଞ୍ଚ, ଆମକୁ ଦେଖିବା ପାଇଁ ଏମିତି ମିଳେ। ଆର ଗୋଟେ କ'ଣ ଥିବ? ଏଇଟା ହେଡ୍, ଏଟାକୁ ବଡି କହିବା ଆଉ ଏଇଟାକୁ ପଏଣ୍ଟ କହିବା। ତ ଆମର ଯେଉଁ ମାର୍କିଂ ପଞ୍ଚ ସାଧାରଣତଃ ଆମର ଦୁଇ ପ୍ରକାର ଅଛି। କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି। କ'ଣ କ'ଣ ଅଛି ନା, ଗୋଟେ ହେଉଛି ଆମର କ'ଣ ସେଣ୍ଟର ପଞ୍ଚ, ଆଉ ଗୋଟେ ହେଉଛି ଆମର ପ୍ରିକ୍ ପଞ୍ଚ। ପ୍ରିକ୍ ପଞ୍ଚ ସାଧାରଣତଃ ଆମର ଦୁଇ ପ୍ରକାର ଅଛି ପଞ୍ଚ। ଏଇ ଯେଉଁ ପଞ୍ଚଟା ମେଡ୍ ଅପ୍ କୋଉଥିରେ ହେଇଛି ନା, ଆମର ଯେଉଁ ପଞ୍ଚଟା ମେଡ୍ ଅପ୍ କୋଉଥିରେ ହେଇଛି, ଏ ଦୁଇଟା ଯାକର ମେଡ୍ ଅପ୍ କୋଉଥିରେ ହେଇଛି? Made up high carbon steel. ତ ଆମର ଆଗରୁ ଦେଖ, ଆମ ବଡିରେ ଏଇ ଯୋଉ ପଞ୍ଚର ବଡିରେ ଦେଖ ଗୋଟେ ଅପରେସନ ହେଇଛି। ଏଇଟା କୋଉ ଅପରେସନ ହେଇଛି ଦେଖ, ଏ ଯୋଉ ଅପରେସନ ହେଇଛି, କୋଉ ଅପରେସନ ହେଇଛି ନା, ୟାକୁ ଆମେ ନର୍ଲିଂ ଅପରେସନ ହେଇଛି। କୋଉ ଅପରେସନ ହେଇଛି? ନର୍ଲିଂ ଅପରେସନ ହେଇଛି ବଡିରେ। କୋଉଥିପାଇଁ ନା ବେଟର ଗ୍ରିପ୍ ପାଇଁ, ଖସିବ ନାହିଁ, ସ୍ଲିପ୍ ହବ ନଥିବାରୁ ଆକୁ ଆମେ ବେଟର ଗ୍ରିପ୍ ପାଇଁ ଆମେ ଆକୁ ନର୍ଲିଂ ଅପରେସନ ହେଇଥାଏ। କୋଉ ନର୍ଲିଂ ହେଇଛି ନା ଆମର ଡାଇମଣ୍ଡ ପ୍ୟାଟର୍ନ ନର୍ଲିଂ ହେଇଛି। ଡାଇମଣ୍ଡ ପ୍ୟାଟର୍ନ ନର୍ଲିଂ ହେଇଛି। ତ ଆମର ଏଇ ଯୋଉ ସେଣ୍ଟର ପଞ୍ଚ, ସେଣ୍ଟର ପଞ୍ଚ ଆଉ ପ୍ରିକ୍ ପଞ୍ଚର ଆମର ଏଙ୍ଗେଲ ଅଛି। ଏଇ ଯୋଉ ସେଣ୍ଟର ପଞ୍ଚର ଏଙ୍ଗେଲ କେତେ ଡିଗ୍ରୀ ଆମର? 90 degree, 90 degree. ପ୍ରିକ୍ ପଞ୍ଚର ଏଙ୍ଗେଲ କେତେ ଡିଗ୍ରୀ? ଆମ ପ୍ରିକ୍ ପଞ୍ଚ ଜେନେରାଲି ଆମର ଦୁଇ ପ୍ରକାରର ଏଙ୍ଗେଲରେ ଆସେ। ଗୋଟେ ହଉଛି କ'ଣ 30 ଡିଗ୍ରୀ, ଆଉ ଗୋଟେ ଆସେ 60 ଡିଗ୍ରୀ। 60 ଡିଗ୍ରୀ। ଏଇ ଯୋଉ 60 ଡିଗ୍ରୀ ପଞ୍ଚଟାକୁ ଆମେ ଆକୁ ଡଟ୍ ପଞ୍ଚ ମଧ୍ୟ ବି କହିପାରିବା। ଡଟ୍ ପଞ୍ଚ, 60 ଡିଗ୍ରୀ ପଞ୍ଚକୁ ଆମେ ଡଟ୍ ପଞ୍ଚ କହିପାରିବା। ଏଇ ଯୋଉ ପଞ୍ଚ ଆମର, ଏଇ ପଞ୍ଚର କାମ କ'ଣ? ପଞ୍ଚର କାମ ହେଉଛି ଆମେ ଯଦି ଗୋଟେ ଲେ ଆଉଟ୍ ୱାର୍କକୁ ପରମାନେଣ୍ଟ ମାର୍କିଂ ଦେବା, ସେଥିପାଇଁରେ ଆମେ ପଞ୍ଚଟାକୁ ୟୁଜ୍ କରିବା। ଗୋଟେ ପରମାନେଣ୍ଟ ମାର୍କିଂ ଦେବା, ପରମାନେଣ୍ଟ ମାର୍କିଂ। ତ ଗୋଟେ ପରମାନେଣ୍ଟ ମାର୍କିଂ ଦେବା, ପଞ୍ଚ ୟୁଜ୍ କରିବା। ପରମାନେଣ୍ଟ ମାର୍କିଂ କ'ଣ? ମନେକର ଗୋଟେ ଲାଇନ୍ ଅଛି, ଗୋଟେ ଲାଇନ୍ ଅଛି। ସେ ଲାଇନରେ ଯଦି ଆମେ ଏଇଠି କିଛି ଦାଗ ଦେବା, ଏ ଲାଇନ୍ ନ ଲିଭିବା ପାଇଁ ଆମେ କିଛି ଦାଗ ଦେବା, ଯେଉଁ ଫଳରେ ପରମାନେଣ୍ଟ ମାର୍କିଂ ହବ, ସେଥିପାଇଁ ଆମେ ପଞ୍ଚ ୟୁଜ୍ କରିବା। ଆଉ ଆମର ଦେଖ, ଏଇ ଯୋଉ ସେଣ୍ଟର ପଞ୍ଚଟା କୋଉଠି ୟୁଜ୍ ହବ? ସେଣ୍ଟର ପଞ୍ଚଟା ଆମର ୟୁଜ୍ ହଉଛି ଡ୍ରିଲିଂ ଅପରେସନରେ। କୋଉଠି? ଡ୍ରିଲିଂ ଅପରେସନରେ। ଡ୍ରିଲିଂ ଅପରେସନରେ ମାନେ ଡ୍ରିଲିଂ କରିବା ଆଗରୁ ଆମେ ସେଣ୍ଟର ପଞ୍ଚ ଦ୍ୱାରା ମାର୍କିଂ କରିକି ଆମେ ଡ୍ରିଲିଂ କରିବା ପାଇଁ ଯିବା। ପ୍ରିକ୍ ପଞ୍ଚଟା ଆମର କୋଉଠି ୟୁଜ୍ ହବ? ଆମର ଯୋଉ ପ୍ରିକ୍ ପଞ୍ଚ 30 ଡିଗ୍ରୀଟା ଅଛି, ଏଇଟା ଆମର ଡିଭାଇଡର ପଏଣ୍ଟ ଉପରେ, ଡିଭାଇଡର ପଏଣ୍ଟ ଉପରେ ୟୁଜ୍ କରିବା, ଡିଭାଇଡର ପଏଣ୍ଟ ଉପରେ ୟୁଜ୍ କରିବା। ଆଉ ଯୋଉ ରହିଲା 60 ଡିଗ୍ରୀ ପଞ୍ଚଟା କୋଉଠି ୟୁଜ୍ କରିବା? 60 ଡିଗ୍ରୀ ପଞ୍ଚଟା ଯାହାର ନାଁ ହଉଛି କ'ଣ? ଡଟ୍ ପଞ୍ଚ, ଡଟ୍ ପଞ୍ଚ କହିପାରିବା ଆମେ ଆକୁ। ଆଉ ଏଇଟା କୋଉଠି ୟୁଜ୍ କରିବା ନା ୱିଟନେସ୍ ମାର୍କ ପାଇଁ, ୱିଟନେସ୍ ମାର୍କ ପାଇଁ ୟୁଜ୍ କରିବା। ୱିଟନେସ୍ ମାର୍କ କ'ଣ? ୱିଟନେସ୍ ମାର୍କ ହଉଛି, ମନେକର ଗୋଟେ ଜବ୍ ଅଛି, ଏମିତି ଟ୍ରାଙ୍ଗେଲ ସେପ୍ର ଗୋଟେ ଜବ୍ ଅଛି, ଟ୍ରାଙ୍ଗେଲ ସେପ୍ର ଗୋଟେ ଜବ୍ ଅଛି। ଏଇଠି ଆମେ ଯୋଉ ପଞ୍ଚିଂ କରିବା, ଏଇଟାକୁ, ଏଇ ଯୋଉ ପଞ୍ଚ ଦାଗକୁ ଆମେ କହିବା ୱିଟନେସ୍ ମାର୍କ। ଇଏ କ'ଣ ନା ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିବ। କେତେ ଡିଷ୍ଟାନ୍ସ କରିବ ନା 5 mm, 5 mm distance maintain କରିବ। ଆକୁ ଆମେ କହିବା ୱିଟନେସ୍ ମାର୍କ। ଆଉ ଯୋଉ ସେଣ୍ଟର ପଞ୍ଚ, ସେଣ୍ଟର ପଞ୍ଚର କାମ କ'ଣ? ଗୋଟେ ସେଣ୍ଟର ପଞ୍ଚର କାମ କ'ଣ? ଯାହାର ଏଙ୍ଗେଲ 90 ଡିଗ୍ରୀ ଅଛି, କିନ୍ତୁ ତାର କାମ କ'ଣ?
ସେଣ୍ଟର ପଞ୍ଚର ଏଙ୍ଗେଲର କାମ ହେଉଛି ଆମର ଚଉଡ଼ାରେ ସେ ମାର୍କିଂ କରିବ, ଚଉଡ଼ାରେ ମାର୍କିଂ କରିବ। କେତେ ଚଉଡ଼ା କରିବ ନା 4ରୁ 5 mm ତକ ସେ ଚଉଡ଼ା କରିପାରିବ, କିନ୍ତୁ ଡିପ୍ କରିବ ନାହିଁ, ଡିପ୍ କରିପାରିବ ନାହିଁ। ବଟ୍ ପ୍ରିକ୍ ପଞ୍ଚ ଆମର ଡିପ୍ କରିପାରିବ ସିଏ, କାରଣ ଯେହେତୁ ୟାର ଏଙ୍ଗେଲଟା ସାର୍ପନେସ୍ ଅଛି। ତ ଏବେ ଆମେ ପଢ଼ିବା କୋଉ ଟାଇପ୍ର ଯୋଉ କୋଶ୍ଚିନ୍ ଗୁଡ଼ା ଆସିବ, ଆମର ଏକ୍ଜାମିନର ଯୋଉ କୋଶ୍ଚିନ୍ ପଚାରିବ ପଞ୍ଚ ବିଷୟରେ, ସେଇ ଟାଇପ୍ର ଆମେ କୋଶ୍ଚିନ୍ ଗୁଡ଼ାକୁ କରିବା। ବେଶୀ ଏକ୍ସଟ୍ରା ଜିନିଷ ଆମେ ପଢ଼ିବାର ନାହିଁ। ଯୋଉ ଟାଇପ୍ର କୋଶ୍ଚିନ୍ ସେଇ ଟାଇପ୍ର ଆନ୍ସର ଆମେ ଦେବାର ଅଛି। ପଞ୍ଚର କୋଉ କୋଉ ଟାଇପ୍ର କୋଶ୍ଚିନ୍ ଆସିପାରେ? ପଞ୍ଚର କୋଶ୍ଚିନ୍ ଆସିପାରେ, ଦେଖ, ଇଏ ତୁମର ହେଉଛି ପଞ୍ଚ, ମାର୍କିଂ ପଞ୍ଚ, ଯୋଉଟାକି ଆମର ଲେଆଉଟ୍ ୱାର୍କ ପାଇଁ ୟୁଜ୍ ହେଉଥାଏ। ଏଇଟା ତାର ହେଉଛି ହେଡ୍, ଏଇଟା ତାର ବଡି, ଏଇଟା ତାର ପଏଣ୍ଟ, ଯେଉଁଥିରେ ପଏଣ୍ଟରେ ଆମର ହାର୍ଡେନିଂ ଟେମ୍ପରିଂ ହେଇଥାଏ, ଯାହାଫଳରେ ତାର ହାର୍ଡନେସ୍ ପ୍ରପର୍ଟିଟା ଲସ୍ ହେବ ନାହିଁ। ଆଉ ଇଏ ଦେଖ, ଏଇ ଯେଉଁ ଅପରେସନ୍ ହେଇଛି, ଏଇଟା ହେଉଛି ଆମର କ'ଣ ନର୍ଲିଂ ଅପରେସନ୍ ହେଇଛି, ଯୋଉଟାକି ବେଟର ଗ୍ରିପ୍ ପାଇଁ। ଆଉ ଏଇଟା ହେଉଛି ଆମର made of high carbon steel. ପଞ୍ଚ କୋଉ କୋଉ କୋଶ୍ଚିନ୍ ଆସିପାରେ? Number 1 question, marking punch are made of dash. Second question ଆସିବ, center punch are made of dash. Third question, prick punch are made of dash. Fourth question, dot punch are made of dash. ଏଠି ପ୍ରିକ୍ ପଞ୍ଚର ଦୁଇଟା କ୍ୱେଶ୍ଚିନ୍ ହେଇପାରିବ। ଆଇଦର ପଚାରି ପାରିବ 60 degree punch are made of କ'ଣ, ଆଇଦର ପଚାରିବ 30 ଡିଗ୍ରୀ ପଞ୍ଚର ମେଡ୍ ଅଫ୍ କ'ଣ। ଏଇ ଯୋଉ ଚାରିଟା ଯାକ କ୍ୱେଶ୍ଚିନ୍ର ଗୋଟେ ହିଁ ଆନ୍ସର ହବ, ଗୋଟେ ହିଁ ଆନ୍ସର ହବ। କ'ଣ ଆନ୍ସର ଆର? High carbon steel, high carbon steel. Second question ଆସିବ ଆମର, ଚାରିଟା କ୍ୱେଶ୍ଚିନ୍ର ଗୋଟେ ଆନ୍ସର ହାଇ କାର୍ବନ ଷ୍ଟିଲ୍। ତାପରେ ଆମର ଯଦି ପଚାରିବ 100 mm length center punch dash mm diameter, 100 mm length prick punch dash mm diameter. ଯଦି 100 mm ଲେନ୍ଥର ଆମର ସେଣ୍ଟର ପଞ୍ଚ ଥିବ, 100 mm ଲେନ୍ଥର ସେଣ୍ଟର ପଞ୍ଚ ଥିବ, ତାର ଡାଇମିଟର କେତେ ହେବା ଦରକାର? 10 mm, 10 mm। ଯଦି 100 mm ପ୍ରିକ୍ ପଞ୍ଚ ଥିବ, ତାର ଡାଇମିଟର କେତେ ହେବା ଦରକାର? 7 mm। ଇଏ ସରିଲା ଆମର ଲେନ୍ଥର କ୍ୱେଶ୍ଚିନ୍ ଆମର ପଞ୍ଚର। ଏବେ ଆସିଲା କ'ଣ? Center punch angle is dash degree. Prick punch angle is dash degree. Answer କେତେ ହବ ଆର? 90 ଡିଗ୍ରୀ। ଆର ଆନ୍ସର କେତେ ହବ? 30 degree. Dot punch angle is dash degree, 60 degree. ଇଏ ସରିଲା ଆମର ଏଙ୍ଗେଲର କ୍ୱେଶ୍ଚିନ୍।
ଏଙ୍ଗେଲର କ୍ୱେଶ୍ଚିନ୍ ସରିଲା ଆମର ତିନିଟି ଜାଗାର ପଞ୍ଚର। ଏବେ ଆସିବ କ'ଣ? Puncture during drilling, which punch are used? Answer ହବ କ'ଣ? Center punch. Center punch. Center punch କାହିଁକି ୟୁଜ୍ ହବ ଆମର ଏଇଠି? ପ୍ରିକ୍ ପଞ୍ଚ କାହିଁକି ଆମେ ୟୁଜ୍ କରିବା ନାହିଁ? କାରଣ ଯେହେତୁ ସେଣ୍ଟର ପଞ୍ଚ ସେ କ'ଣ ଚଉଡ଼ା ମାର୍କିଂ କରେ, ୱାଇଡ୍ ମାର୍କିଂ କରେ। During marking in divider, which punch are used? Answer କ'ଣ ହବ ଆର? Prick punch 30 degree. During marking in witness mark, which punch are used? Answer କ'ଣ ହବ ଆର? Dot punch or prick punch 60 degree. So ଆମର ଏତିକି ହିଁ ପଞ୍ଚର କ୍ୱେଶ୍ଚିନ୍ ଏକ୍ଜାମିନର ପଚାରେ। ଆଜିର ପଞ୍ଚ ବିଷୟରେ ମୁଁ ଏଇ 12ଟା ପଏଣ୍ଟ ପୁରା ତୁମମାନଙ୍କୁ କହିଦେଲି। ଆଉ ତୁମେମାନେ ଆକୁ ତୁମର କେମିତି ତୁମେ ମନେ ରଖିବ, ତୁମ ପ୍ରାକ୍ଟିସ୍ ଉପରେ କେମିତି ତୁମେ ଧ୍ୟାନ ଦେବ, ତ ମୋ ଭିଡ଼ିଓ ଦେଖିକି ତୁମେମାନେ ଆରାମସେ ଜାଣିପାରିବ ପଞ୍ଚ ବିଷୟରେ। ଯଦି କିଛି ବି ଡାଉଟ୍ ହେଲା, ମୋତେ ତଳେ କମେଣ୍ଟରେ କହିବ। ଆଉ ଆଜିର ପଞ୍ଚ ଟପିକ୍ ସରିଲା। ନେକ୍ସଟ କ୍ଲାସ୍ ଆମେ ଚିଜେଲ ପଢ଼ିବା।